ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏକ ସାକ୍ଷାତକାରରେ ଖୋଲିଲେ ନିଜ ହୃଦୟର ରାଜ। ଟେଷ୍ଟ ମ୍ୟାଚ୍ ଖେଳିବାକୁ ନେଇ ଜାଣନ୍ତୁ କ'ଣ କହିଲେ। ଭାରତୀୟ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଟି20 କ୍ରିକେଟରେ ନିଜ ବ୍ୟାଟିଂ ଦ୍ୱାରା ଧମାଲ ସୃଷ୍ଟି କରୁଛନ୍ତି। ଏଥିସହିତ ସେ ଚଳିତ ବର୍ଷ ଟି20 କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ସେ ପିଟିଆଇକୁ ଦେଇଥିବା ସାକ୍ଷାତକାରରେ ନିଜ ମନ କଥା କହିଛନ୍ତି। ଏହା ସହିତ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିବାଠାରୁ ଆରମ୍ଭ କରି ଟେଷ୍ଟ କ୍ରିକେଟ ଖେଳିବା ଏବଂ ବିଳମ୍ବରେ ସୁଯୋଗ ପାଇବା ପର୍ଯ୍ୟନ୍ତ ସେ ଅନେକ କଥା କହିଛନ୍ତି। ତାଙ୍କ ସାକ୍ଷାତକାରରେ ସେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। 31 ବର୍ଷ ବୟସରେ ଟିମ୍ ଇଣ୍ଡିଆ ପାଇଁ ସୂର୍ଯ୍ୟକୁମାର ଯାଦବ ନିଜର ଟି20 ଡେବ୍ୟୁ କରିଥିଲେ। ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଦୀର୍ଘ ସମୟ ପରେ ଟିମ୍ ଇଣ୍ଡିଆରେ ଖେଳିବାର ସୁଯୋଗ ପାଇଛନ୍ତି। କିନ୍ତୁ ସେ ସୁଯୋଗ ପାଇବା ମାତ୍ରେ ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ପିଟିଆଇ ସହିତ କଥାବାର୍ତ୍ତା ବେଳେ କହିଛନ୍ତି ଯେ ଟିମ୍ ଇଣ୍ଡିଆ ପାଇଁ ଖେଳିବା ପ୍ରତ୍ୟେକ ଖେଳାଳିଙ୍କ ସ୍ୱପ୍ନ। ହଁ, ମୁଁ ସୁଯୋଗ ପାଇନଥିଲି, କିନ୍ତୁ ମୁଁ ଏହା କହିବି ନାହିଁ ଯେ ମୁଁ ଏହା ଦ୍ୱାରା ବିରକ୍ତ ହୋଇଛି। ତଥାପି ମୁଁ ବାରମ୍ବାର ଭାବୁଥିଲି ଯେ ଦଳରେ ସ୍ଥାନ ପାଇବା ପାଇଁ ମୁଁ ଆଉ କ'ଣ କରିପାରିବି। ସେଥିପାଇଁ ମୁଁ ବହୁତ କଠିନ ପରିଶ୍ରମ କରିଛି, ଯେତେବେଳେ କି ଆପଣଙ୍କୁ ଖେଳକୁ ମଧ୍ୟ ଉପଭୋଗ କରିବାକୁ ପଡ଼େ। ମୁଁ ଜାଣେ ଯେ ଯଦି ମୁଁ ମୋର ଖେଳର ଫଳାଫଳ ପ୍ରତି ଧ୍ୟାନ ନ ଦେଇ କେବଳ ଖେଳ ଉପରେ ଧ୍ୟାନ ଦେବି, ତେବେ ମୁଁ ଟିମ୍ ଇଣ୍ଡିଆରେ ନିଶ୍ଚୟ ସ୍ଥାନ ପାଇବି। ଅନ୍ୟପକ୍ଷରେ ରୋହିତ ଏବଂ ବିରାଟଙ୍କ ସହ ଡ୍ରେସିଂ ରୁମ୍ ସେୟାର ବିଷୟରେ ସୂର୍ଯ୍ୟ ପିଟିଆଇକୁ କହିଛନ୍ତି ଯେ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଦୁନିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିଛି। ସେ ଉଭୟ ଖେଳାଳି କ୍ରିକେଟ ଜଗତ ପାଇଁ ଏକ ଭିନ୍ନ ପ୍ରଜାତି ଅଟନ୍ତି। ସେମାନେ କ୍ରିକେଟରେ ଯାହା ହାସଲ କରିଛନ୍ତି, ମୁଁ ଜାଣେ ନାହିଁ ତାହା ମୁଁ କେବେ ହାସଲ କରିପାରିବି କି ନାହିଁ। କହି ରଖିବୁ ଯେ ସୂର୍ଯ୍ୟକୁମାର ଟେଷ୍ଟ କ୍ରିକେଟ ଖେଳିବା ବିଷୟରେ ମଧ୍ୟ କହିଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା, ତୁମେ ଅଷ୍ଟ୍ରେଲିଆ ପାଇଁ ଟେଷ୍ଟ କ୍ରିକେଟ ଖେଳିବାକୁ ପ୍ରସ୍ତୁତ କି? ତାପରେ ସେ କହିଛନ୍ତି, ମୁଁ ଟେଷ୍ଟ କ୍ରିକେଟ ଖେଳିବା ଆରମ୍ଭ କରିଛି। ଆପଣ କ୍ରିକେଟରେ 5 ଦିନ ପାଇବେ ଏବଂ ଏହା ଅତ୍ୟନ୍ତ ରୋମାଞ୍ଚକର ଏବଂ କଠିନ ଅଟେ। ତଥାପି ଯଦି ମୋତେ ସୁଯୋଗ ମିଳିଲା, ତେବେ ତ ମୁଁ ଖେଳିବାକୁ ନିହାତି ପ୍ରସ୍ତୁତ।